ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଜୁଲାଇ ମାସ 16 ତାରିଖ, ଗୁରୁବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି, ମାଗଣାରେ ହେବ ପ୍ଲାଜମା ଥେରାପି ଚିକିତ୍ସା। ଓଡ଼ିଶାରେ କରୋନା ରୋଗୀଙ୍କ ପ୍ଲାଜମା ଥେରାପି ଚିକିତ୍ସା ମାଗଣାରେ କରାଯିବ। ତ କରୋନା ମୁକାବିଲା ପାଇଁ ପ୍ଲାଜମା ଦାନ କରିବାକୁ ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ କୌଣସି ବି ପ୍ଲାଜମା ଥେରାପି ପାଇଁ ଦେୟ ଦେବାକୁ ପଡ଼ିବନି, ସରକାରଙ୍କ ଦ୍ୱାରା ମାଗଣାରେ କରାଯିବ। ତେବେ କରୋନାକୁ ହରାଇବାକୁ ପ୍ଲାଜମା ଥେରାପି ବଡ଼ ପ୍ରଭାବ ପକାଇବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତ ଏଭଳି ସ୍ଥିତିରେ ଯୋଗ୍ୟ ବ୍ୟକ୍ତିଙ୍କୁ ପ୍ଲାଜମା ଦାନ କରିବାକୁ ନବୀନ ପଟ୍ଟନାୟକ କହିଛନ୍ତି, ପରାମର୍ଶ ଦେଇଛନ୍ତି। ତ ସ୍ୱେଚ୍ଛାକୃତ ଭାବେ ଆଗକୁ ଆସି ପ୍ଲାଜମା ଦାନ କରିବାକୁ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। ପ୍ରତିଟି ଜୀବନ ମୂଲ୍ୟବାନ, ପ୍ରତିଟି ଜୀବନ ବଞ୍ଚାଇବାକୁ ସରକାର ଚେଷ୍ଟା କରିବେ ବୋଲି ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ କହିଛନ୍ତି। 2 ନମ୍ବର ଅପଡେଟ୍ ରହିଛି, ବହୁ ବିବାଦ ପରେ ହଟିବ କି ବ୍ୟାନ୍? ସର୍ତ୍ତ ସହ ଭାରତକୁ ଫିଟିବ କି ଟିକଟକ୍ର ବାଟ? ଆସନ୍ତା ଜୁଲାଇ ମାସ 21 ତାରିଖ ସୁଦ୍ଧା ବ୍ୟାନ୍ ହୋଇଥିବା 59ଟି ଆପ୍ ଯଦି କୌଣସି ଉତ୍ତର ନ ଦିଅନ୍ତି, ତେବେ ଏହି ଆପ୍ ଗୁଡ଼ିକ ଉପରେ ସବୁଦିନ ପାଇଁ ରୋକ ଲଗାଯିବ। ଅନ୍ୟପଟେ 59ଟି ଆପ୍ ମଧ୍ୟରୁ ଯେକୌଣସି ଆପ୍ ଭାରତ ପଚାରିଥିବା ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦିଅନ୍ତି, ତେବେ ସେ ଆପ୍କୁ ସହମତି ମିଳିବା ସହିତ ଏହାକୁ ପୁଣି ଥରେ ଭାରତରେ କାର୍ଯ୍ୟକ୍ଷମ କରାଯାଇପାରିବ ବୋଲି ଜାତୀୟ ଗଣମାଧ୍ୟମ ପକ୍ଷରୁ ସୂଚନା ରହିଛି। ତ ତେବେ ଆପ୍ ମଧ୍ୟରେ ଲୋକପ୍ରିୟ ଆପ୍ ଟିକଟକ୍କୁ ନେଇ ନୂଆ ସମ୍ଭାବନା ସୃଷ୍ଟି ହୋଇଛି। 3 ନମ୍ବର ଅପଡେଟ୍ ରହିଛି, ବାୟୁରେ ବ୍ୟାପୁଛି କରୋନା, ବିଶେଷଜ୍ଞ ଦେଲେ ବଡ଼ ତଥ୍ୟ। ଜାଣନ୍ତୁ ବାୟୁରେ କେତେ ଘଣ୍ଟା ଧରି ଉପସ୍ଥିତ ରହୁଛି କରୋନା ଭାଇରସ। ଦେଖନ୍ତୁ, ଜଣେ ବ୍ୟକ୍ତି ନିଶ୍ୱାସ ଛାଡ଼ିବାର ଏକ ଘଣ୍ଟା ପରେ ମଧ୍ୟ ବାୟୁରେ ଉପସ୍ଥିତ ରହୁଛି କରୋନା ଭାଇରସ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କରୋନା ଭାଇରସର ଅତ୍ୟନ୍ତ ଛୋଟ ଡ୍ରପଲେଟ୍ରେ ମଧ୍ୟ ସଂକ୍ରମଣ ଖେଳାଇବାର କ୍ଷମତା ରହିଛି। ତ ଆଉ ଏଥିପାଇଁ ଆଶଙ୍କା କରାଯାଉଛି ଯେ ଜଣେ ସୁସ୍ଥ ବ୍ୟକ୍ତି ବାୟୁ ମାଧ୍ୟମରେ ମଧ୍ୟ କରୋନା ସଂକ୍ରମିତ ହୋଇପାରେ। ତ ବିଶେଷଜ୍ଞ କହିବା ଅନୁଯାୟୀ ବାୟୁରେ ଏକ ଘଣ୍ଟାରୁ ଅଧିକ ସମୟ ଧରି ଉପସ୍ଥିତ ରହିପାରେ କରୋନା ଭାଇରସ ବୋଲି ତଥ୍ୟ ରହିଛି। ତେଣୁ ସମସ୍ତେ ଯେତେବେଳେ ବି ବାହାରକୁ ଯାଉଛନ୍ତି, ନିହାତି ଭାବେ ମାସ୍କ ନହେଲେ ରୁମାଲ ନିହାତି ଭାବେ ବ୍ୟବହାର କରନ୍ତୁ, କାହିଁକିନା ବାୟୁ ସଂସ୍ପର୍ଶରେ ବି କରୋନା ବ୍ୟାପୁଛି। ତ ବାୟୁରେ କେଉଁଠି କରୋନା ଅଛି, କେଉଁଠି ନାହିଁ, ଆପଣ ତ ଜାଣିନାହାନ୍ତି ନା। ତ ସେଥିପାଇଁ ଆପଣମାନେ ଯେଉଁଠି ବି ଯାଉଛନ୍ତି ଘରୁ ବାହାରକୁ, ନିଶ୍ଚିତ ଭାବେ ଆପଣମାନେ ମାସ୍କ ନହେଲେ ରୁମାଲ ନିଶ୍ଚିତ ଭାବେ ବ୍ୟବହାର କରନ୍ତୁ, ଯାହାକି ବାୟୁରୁ ଯେଉଁ ବ୍ୟାପୁଛି ତା ଦେହରୁ ଆପଣମାନେ ସେଫ୍ଟି ରହିପାରିବେ। ଯାହାକି ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି, ନିହାତି ଭାବେ ସମସ୍ତ ଲୋକ ଏଥିପ୍ରତି ନିହାତି ଭାବେ ଧ୍ୟାନ ଦେବେ। 4 ନମ୍ବର ଅପଡେଟ୍ ରହିଛି, ଅସାମାଜିକ ବ୍ୟକ୍ତିଙ୍କୁ ସାବାଡ଼ କରିବା ପାଇଁ ଆସିଗଲା ଇଲେକ୍ଟ୍ରିକ୍ ଷ୍ଟିକ୍, ଛୁଇଁଲେ ଲାଗିବ କରେଣ୍ଟ, ଯାହାକି ମହିଳାଙ୍କ ପାଇଁ ହେବ ମହାଅସ୍ତ୍ର, ଅନ୍ଧାରରେ ବି ଦେଖାଇବ ବାଟ। ତ ଯଦି କେହି ଆପଣଙ୍କୁ ଆକ୍ରମଣ କରିବାକୁ ଆସେ, ତେବେ ଏହି ଷ୍ଟିକ୍ରେ ଥିବା ସୁଇଚ୍ ଟିପିଲେ ଉକ୍ତ ବ୍ୟକ୍ତିଙ୍କୁ କରେଣ୍ଟର ଏକ ଶକ୍ତ ଝଟକା ଲାଗିବ। ଏଥିରୁ ଏକ ସାଉଣ୍ଡ ବାହାରିବା ସହିତ ଆଗରେ ଲାଗିଥିବା ଏକ ଷ୍ଟିଲ୍ ପ୍ଲେଟ୍ରେ ଆସିବ କରେଣ୍ଟ ବୋଲି ତଥ୍ୟ ରହିଛି। ତ ଏଭଳି କିଛି ନିଆରା ଜିନିଷ ତିଆରି କରି ନିଜର ଭିନ୍ନ ପରିଚୟ ସୃଷ୍ଟି କରିଛନ୍ତି କଟକର ସୌରଭ ରାଉତ। ତ ସହରରେ ବଢ଼ୁଥିବା ଅପରାଧ ଆଉ ଏଥିରେ ବରିଷ୍ଠ ନାଗରିକ ଓ ନାରୀମାନେ ଶିକାର ହେଉଥିବାରୁ, ତ ସେମାନେ କିପରି ଆତ୍ମରକ୍ଷା କରିବେ, ସେଥିପାଇଁ ଏଭଳି ଲାଠି ପ୍ରସ୍ତୁତ କରିଛନ୍ତି ବୋଲି ତଥ୍ୟ ରହିଛି, ଯାହାକୁ ଆପଣମାନେ କାହାକୁ ଯଦି ପିଟିବେ ବା ଟଚ୍ କରିବେ, ତାକୁ କରେଣ୍ଟ ଲାଗିବ, ଯାହାଫଳରେ କି ଆପଣମାନେ ନିଜକୁ ଆତ୍ମରକ୍ଷା କରିପାରିବେ ବୋଲି ତଥ୍ୟ ରହିଛି। 5 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ପାଇଁ ଖୁସି ଖବର, ସବୁ ରେକର୍ଡ ଭାଙ୍ଗିଲା ସୁସ୍ଥ ସଂଖ୍ୟା। ରାଜ୍ୟରେ ସୁସ୍ଥ ହେଲେ 612 ଜଣ କରୋନା ଆକ୍ରାନ୍ତ। ତେବେ ସୁସ୍ଥଙ୍କ ମଧ୍ୟରେ ଗଞ୍ଜାମରୁ 270 ଜଣ, ସୁନ୍ଦରଗଡ଼ରୁ 84 ଜଣ, କେନ୍ଦୁଝରରୁ 48 ଜଣ, ଗଜପତିରୁ 35 ଜଣ, ବାଲେଶ୍ୱରରୁ 31 ଜଣ, ଖୋର୍ଦ୍ଧାରୁ 28 ଜଣ, ନୟାଗଡ଼ରୁ 25 ଜଣ, ଯାଜପୁରରୁ 20 ଜଣ, ମୟୂରଭଞ୍ଜରୁ 15 ଜଣ, କଟକରୁ 10 ଜଣ, କୋରାପୁଟରୁ 10 ଜଣ ସୁସ୍ଥ ହୋଇଥିବା ବେଳେ ଜଗତସିଂହପୁର ଜିଲ୍ଲାରୁ 10 ଜଣ ସୁସ୍ଥ ହୋଇଛନ୍ତି। ତ ସେହିପରି ବରଗଡ଼ ଓ ପୁରୀ ଜିଲ୍ଲାରୁ 6 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ବଲାଙ୍ଗୀରରୁ 5 ଜଣ, କେନ୍ଦ୍ରାପଡ଼ାରୁ 3 ଜଣ, କଳାହାଣ୍ଡିରୁ ଆଉ କନ୍ଧମାଳରୁ 2 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ରାୟଗଡ଼ା, ସମ୍ବଲପୁରରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ତେବେ ନୂଆ ସୁସ୍ଥଙ୍କୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 10,476ରେ ପହଞ୍ଚିଛି ବୋଲି ଟ୍ୱିଟ୍ କରି ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ ବୋଲି ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ ଘର ଯୋଗାଇବା ଲାଗି ଚୌକିଦାର ହେବେ ବିଜେପି। ଯାହାକି ରାଜ୍ୟର ଗରିବ ଲୋକଙ୍କ ସହିତ ଚଞ୍ଚକତା କରିବା, ତାଙ୍କି ପାଇଁ ଉଦ୍ଦିଷ୍ଟ ଅର୍ଥକୁ ବାଟମାରଣା କରିବା ଏବଂ ଅର୍ଥ ରାଜନୈତିକ ଆକ୍ରୋଶରେ ଯୋଗ୍ୟ ହିତାଧିକାରୀଙ୍କ ନାମକୁ ତାଲିକାଭୁକ୍ତ ନ କରିବା ଓଡ଼ିଶା ସରକାରଙ୍କ ପ୍ରାଥମିକତା ହେବା ଆରମ୍ଭ କରିଛି। କାରଣ ଏଭଳି ଓଡ଼ିଶାରେ ବହୁତ ହେଉଛି, ଯାହାଫଳରେ କି ଯେଉଁମାନଙ୍କୁ ଆକ୍ଚୁଆଲି ଆବାସ ଯୋଜନାରେ ଘର ମିଳିବା କଥା, ସେମାନଙ୍କୁ ମିଳିପାରୁନାହିଁ। ତ ସେଥିପାଇଁ ଚୌକିଦାର ସାଜିଛି ବିଜେପି ବୋଲି ତଥ୍ୟ ରହିଛି। ତ ଯାହାକି ଏହାକୁ ବରଦାସ୍ତ କରାଯିବ ନାହିଁ ଏବଂ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ଗରିବ ଲୋକଙ୍କ ପାଇଁ ପଠାଉଥିବା ପ୍ରତିଟି ପଇସାକୁ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବାକୁ ବିଜେପି ଚୌକିଦାର ଭୂମିକା ନିଭେଇବ ବୋଲି ଶ୍ରୀ ହରିଚନ୍ଦନ ଚେତାବନୀ ଦେଇଛନ୍ତି। ତ ରାଜ୍ୟ ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସଫଳ ରୂପାୟନ ପାଇଁ ସମ୍ପୂର୍ଣ୍ଣ ଯେଉଁ କାମ ଯଦି ନ ହୁଏ, ତାହେଲେ ରାଜନୈତିକ ଲଢ଼େଇର ସାମ୍ନା କରିବା ପାଇଁ ପ୍ରସ୍ତୁତ ରହିବା ପାଇଁ ଶ୍ରୀ ହରିଚନ୍ଦନ ଚେତାବନୀ ଦେଇଛନ୍ତି। 7 ନମ୍ବର ଅପଡେଟ୍ ରହିଛି, ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ ସହାୟକ ହେବ IT company. ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ଦେବା ସହିତ ସେମାନଙ୍କର ଦକ୍ଷତା ବିକାଶ କରାଇବାରେ କମ୍ପାନୀମାନେ ସହାୟକ ହେବେ। ଏଥିଲାଗି ଯୁବ ଦକ୍ଷତା ବିକାଶ ଦିବସ ଅବସରରେ ଚାରିଟି IT company ସହିତ ଚୁକ୍ତିପତ୍ର ସ୍ୱାକ୍ଷର କରିଛନ୍ତି ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ଦକ୍ଷତା ବିକାଶ ଓ ବୈଷୟିକ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ବୋଲି ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି, ଦେଶବାସୀଙ୍କ ପାଇଁ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ମୁକେଶ ଆମ୍ବାନୀ ଏକ ବଡ଼ ଘୋଷଣା କରିଛନ୍ତି, ଯାହାକି ଜିଓ ଲଞ୍ଚ କରିବ ଦେଶର ପ୍ରଥମ 5G network. ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆତ୍ମନିର୍ଭରଶୀଳ ଭାରତ ଯୋଜନା ଅନ୍ତର୍ଗତ ଏହି କାର୍ଯ୍ୟକାରୀ ହେବ ବୋଲି ମୁକେଶ ଆମ୍ବାନୀ କହିଛନ୍ତି। 9 ନମ୍ବର ଅପଡେଟ୍ ରହିଛି, ସରକାରୀ ବିମାନ କମ୍ପାନୀ ଏୟାର ଇଣ୍ଡିଆ ନିଜର କିଛି କର୍ମଚାରୀଙ୍କୁ 6 ମାସରୁ 5 ମାସ ପର୍ଯ୍ୟନ୍ତ ବାଧ୍ୟତାମୂଳକ ଛୁଟିରେ ପଠାଇବାକୁ ପ୍ରସ୍ତୁତ କରିଛି। ଏଥିପାଇଁ ଏୟାର ଇଣ୍ଡିଆ ବୋର୍ଡ଼ରୁ ପକ୍ଷରୁ ମଞ୍ଜୁରୀ ମଧ୍ୟ ମିଳିଛି ଆଉ ତାଙ୍କୁ ଦରମା ମଧ୍ୟ ଏଇ ଯେଉଁ ମାସର ମିଳିବ ନାହିଁ ବୋଲି ସୂଚନା ରହୁଛି। 10 ନମ୍ବର ଅପଡେଟ୍ ରହିଛି, ଏଣିକି ଘରୋଇ ଲ୍ୟାବ୍ରେ ଆଣ୍ଟିଜେନ୍ ଟେଷ୍ଟ କରାଯାଇପାରିବ। ଏଥିପାଇଁ 450 ଟଙ୍କା ଧାର୍ଯ୍ୟ କରିଛି ରାଜ୍ୟ ସରକାର। ICMR protocol ମାନି ଟେଷ୍ଟ କରିବାକୁ ଘରୋଇ ଲ୍ୟାବ୍କୁ ଅନୁମତି ଦିଆଯାଇଛି। ଏ ଟେଷ୍ଟ ଦ୍ୱାରା ଲୋକମାନେ କରୋନା ସଂକ୍ରମିତ ହେଇଛନ୍ତି କି ନାହିଁ ଜାଣିପାରିବେ ବୋଲି ସୂଚନା ରହୁଛି। 11 ନମ୍ବର ଅପଡେଟ୍ ରହୁଛି, ଜିଓ ଗ୍ଲାସ୍ ଲଞ୍ଚ ହୋଇଛି, ଯାହାକି ସ୍ମାର୍ଟ ଚଷମା ସହିତ କରିପାରିବେ ଆପଣମାନେ 3D video calling. 3Dର ଯେଉଁଭଳିଆ ପିକ୍ଚର ଦେଖିବେ, 3D video calling, ଆପଣମାନେ ଭିଡ଼ିଓ କଲିଂରେ ଏମିତି ଲାଗିବ ଆପଣମାନେ ରିଏଲରେ ଯେମିତି ସେ ଜାଗାରେ ଅଛନ୍ତି, ତ ସେଇଭଳି ଆପଣମାନେ ଭିଡ଼ିଓ କଲିଂ କରିପାରିବେ, ଯାହାକି ଜିଓ ଲଞ୍ଚ କରିଛି ସ୍ମାର୍ଟ ଚଷମା। ଯାହାକି ରିଲାଏନ୍ସ ଇଣ୍ଡଷ୍ଟ୍ରିର 43ତମ AGM ବାର୍ଷିକ ସାଧାରଣ ସଭାରେ ରିଲାଏନ୍ସ ଜିଓ ଜିଓ ଗ୍ଲାସ୍ର ଶୁଭାରମ୍ଭ ଘୋଷଣା କରିଛି। ଜିଓ ଗ୍ଲାସ୍ ହେଉଛି ଏକ ସ୍ମାର୍ଟ ଗ୍ଲାସ୍, ଯାହା ସାହାଯ୍ୟରେ ଭିଡ଼ିଓ କଲିଂ କରାଯାଇପାରିବ। ଜିଓ ଗ୍ଲାସ୍ରେ ଭର୍ଚୁଆଲ୍ ଆସିଷ୍ଟାଣ୍ଟ ମଧ୍ୟ ସମର୍ଥିତ ରହିଛି। ହୋଲୋଗ୍ରାମ ବିଷୟବସ୍ତୁ ପାଇଁ ଜିଓ ଗ୍ଲାସ୍ ବିଶେଷ ଭାବରେ ପରିଚିତ ହୋଇଛି। ଜିଓ ଗ୍ଲାସ୍ ମାଧ୍ୟମରେ ଆପଣ ଏକା ସାଙ୍ଗରେ ଦୁଇ ଜଣଙ୍କୁ ଭିଡ଼ିଓ କଲ୍ କରିପାରିବେ ବୋଲି ତଥ୍ୟ ରହୁଛି। ତ ବାର୍ତ୍ତାଳାପ ସମୟରେ ଆପଣମାନେ ଗ୍ଲାସ୍ରେ କଲ୍ କରିଥିବା ବ୍ୟକ୍ତିଙ୍କ 3D ଅବତାର ମଧ୍ୟ ଦେଖିପାରିବେ। ବିଶେଷ କଥା ହେଉଛି, ଜିଓ ଗ୍ଲାସ୍ରେ ଉଭୟ 3D ଆଉ 2D technology ଅଛି। ତ ଆପଣଙ୍କ ଇଚ୍ଛା, ଯେଉଁଟା ଆପଣମାନେ ୟୁଜ୍ କରିକି ଦେଖିପାରିବେ। ଜିଓ ଗ୍ଲାସ୍ର ଓଜନ ପ୍ରାୟ 75 ଗ୍ରାମ, ଯାହାର ଏକ ବିଶେଷ ଗୁଣ ବୋଲି ପ୍ରମାଣ କରିପାରିଛି, ଯାହାକି ଗୋଟେ ବହୁତ ଭଲ କଥା, ଯାହାକି ଜିଓ ଦିନକୁ ଦିନ ଏତେ ଡେଭଲପ୍ ହେଉଛି, କିଛି କିଛି ନୂଆ ଜିନିଷ ଆଣୁଛି, ତ ବହୁତ ଭଲ କଥା। 12 ନମ୍ବର ଅପଡେଟ୍ ରହିଛି, ସେନାକୁ ଜରୁରୀକାଳୀନ ଆର୍ଥିକ କ୍ଷମତା। ସରକାରଙ୍କ ଅନୁମତି ବିନା 300 କୋଟି ଟଙ୍କା ପର୍ଯ୍ୟନ୍ତ ସାମଗ୍ରୀ କିଣିପାରିବ ସେନା ବୋଲି ତଥ୍ୟ ରହିଛି। 13 ନମ୍ବର ଅପଡେଟ୍ ରହିଛି, କରୋନା ସଂକ୍ରମଣକୁ ରୋକିବା ପାଇଁ ସରକାର ମାସ୍କ ପିନ୍ଧିବା ପାଇଁ କହୁଛନ୍ତି। ଘରୁ ବାହାରିଲେ, ଜନଗହଳି ସ୍ଥାନକୁ ଗଲେ ମାସ୍କ ପିନ୍ଧିବା ପାଇଁ ଯିବାକୁ ଲୋକଙ୍କୁ କୁହାଯାଉଛି। ତ ଏ ମଧ୍ୟରେ ଫ୍ରାନ୍ସର ଜଣେ ମନ୍ତ୍ରୀ ମାସ୍କ ଭୁଲି ସାମରିକ ପ୍ୟାରେଡ୍ରେ ପହଞ୍ଚିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତ ମନ୍ତ୍ରୀ ଜଣକ ନିଜ କାରରୁ ବିନା ମାସ୍କରେ ବାହାରି କିଛି ବାଟ ଯିବା ପରେ ମାସ୍କ ପିନ୍ଧି ନଥିବା କଥା ତାଙ୍କର ମନେ ପଡ଼ିଥିଲା, ଯାହାକି ସେ ସଂକ୍ରମଣ ଭୟରେ ନିଜ ହାତରେ ନିଜ ମୁହଁକୁ ଲୁଚାଇ ଲୁଚାଇ ଲାଗି ପଡ଼ିଥିଲେ। ତ କିଛି ସମୟ ଏଭଳି କରିବା ପରେ ତାଙ୍କୁ ଜଣେ ଅଧିକାରୀ ମାସ୍କ ଦେଇଥିଲେ। ତ ଏହି ଘଟଣାର ସମ୍ପୂର୍ଣ୍ଣ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। 14 ନମ୍ବର ଅପଡେଟ୍ ରହିଛି, ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ GRP ଆଜି ଘର ମାଲିକଙ୍କୁ ଜେରା କରିଛି। ତ କେବେଠାରୁ ଆଦିତ୍ୟ ଭଡ଼ାରେ ଥିଲେ, ଆଦିତ୍ୟଙ୍କ ପରିବାରର କେବେ ଝଗଡ଼ା ହୋଇଥିଲା କି ନାହିଁ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ କିପରି ଥିଲା, ଏଭଳି ଅନେକ ପ୍ରସଙ୍ଗରେ ଆଦିତ୍ୟଙ୍କ ଘର ମାଲିକଙ୍କୁ GRP ପଚରାଉଚରା କରିଥିବା ସୂଚନା ରହିଛି। ଆଉ ତଦନ୍ତ ମଧ୍ୟ ଚାଲିଛି ଯେ ଆଗକୁ ଏଇଟା ଜଣାପଡ଼ିବ କି ନାହିଁ, ଆତ୍ମହତ୍ୟା କି ହତ୍ୟା, ସେ ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଲିଅର ହେଇନି, ତଦନ୍ତ ଚାଲିଛି ବୋଲି ତଥ୍ୟ ରହିଛି। ତ ଶେଷ ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇ। ନିଶ୍ଚିତ ଭାବେ ସମସ୍ତେ ଅପେକ୍ଷା କରନ୍ତୁ, ଯାହାକି ଆନାଉନ୍ସମେଣ୍ଟ ହେଇଥିଲା ଖୁବ୍ ଶୀଘ୍ର ପଇସା ମିଳିବ ବୋଲି। ତ ନିଶ୍ଚିତ ଭାବେ ଆପଣମାନେ ଅପେକ୍ଷା କରନ୍ତୁ। ଯେଉଁମାନଙ୍କର ଏଲିଜିବୁଲ୍ ଥିବ ଆଉ ଯେଉଁମାନେ ଦୁଇ କିସ୍ତି ପାଇସାରିଥିବେ, ସେମାନଙ୍କୁ ନିଶ୍ଚିତ ଭାବେ ପଇସାଟି ମିଳିପାରିବ, ଯାହାକି 32 ଲକ୍ଷ ଚାଷୀ ଭାଇମାନଙ୍କୁ ପଇସା ମିଳିପାରିବ ବୋଲି ତଥ୍ୟ ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓ ସମସ୍ତେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।